ରିଲିଜ୍ ପୂର୍ବରୁ ପଠାନର କମାଲ, ପ୍ରଥମ ଦିନ ପାଇଁ ବିକ୍ରି ହେଲା ଏତେ କୋଟି ଟଙ୍କାର ଟିକେଟ୍। ତେବେ ଜାନୁଆରୀ 25ରେ ବଲିଉଡ ଅଭିନେତା ଶାହରୁଖ ଖାନ, ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ଜନ୍ ଆବ୍ରାହମଙ୍କ ଫିଲ୍ମ ପଠାନ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମର ଗୀତ ଏବଂ ଟ୍ରେଲର ରିଲିଜ୍ ହୋଇସାରିଛି। ଉଭୟ ଗୀତ ଓ ଟ୍ରେଲରକୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ବେଳେ ଏବେ ଏହାର ରିଲିଜକୁ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ଲୋକପ୍ରିୟତାକୁ ଦେଖି ଏହି ଫିଲ୍ମଟି ବଲିଉଡର ଭାଗ୍ୟ ବଦଳାଇବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତରେ ପଠାନର ଲୋକପ୍ରିୟତା ବଢ଼ୁଥିବା ବେଳେ ଭାରତ ବାହାରେ ମଧ୍ୟ ପଠାନକୁ ଲୋକେ ଅପେକ୍ଷା କରିଥିବାର ଜଣାପଡ଼ିଛି। ଆମେରିକାରେ ପଠାନର ରିଲିଜ୍ ପୂର୍ବରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନ ପାଇଁ 2.5 କୋଟି ଟଙ୍କାର ଟିକେଟ୍ ବିକ୍ରି ହୋଇଥିବାର ଜଣାପଡ଼ିଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଭାରତ ବାହାରେ ରିଲିଜ୍ ପୂର୍ବରୁ ଫିଲ୍ମଟି ଏତେ ଭଲ ଆୟ କରିସାରିଥିବା ବେଳେ ଭାରତରେ ମଧ୍ୟ ଫିଲ୍ମଟି କମାଲ କରିବ ବୋଲି ଶାହରୁଖଙ୍କ ପ୍ରଶଂସକ କହିବା ଆରମ୍ଭ କରିଛନ୍ତି। ଯଦି ଆମେ ପଠାନର ବଜେଟ୍ ବିଷୟରେ କହିବା, ତେବେ ଏହାର ବଜେଟ୍ ପ୍ରାୟ 250 କୋଟି ଟଙ୍କା ବୋଲି କୁହାଯାଉଛି। ତେଣୁ ଫିଲ୍ମକୁ ବକ୍ସ ଅଫିସରେ ଏହାର ପ୍ରାୟ 2 ଗୁଣ ରୋଜଗାର କରିବାକୁ ପଡ଼ିବ। ଏଭଳି ହେଲେ ଯାଇ ଫିଲ୍ମଟି ବ୍ଲକବଷ୍ଟର ହେବା ସହ ବଲିଉଡକୁ ବୁଡ଼ିବାରୁ ପୁଣି ବଞ୍ଚାଇ ପାରିବ। ତେବେ ଆପଣମାନଙ୍କ ମଧ୍ୟରୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ କେଉଁମାନେ ଦେଖିବା ପାଇଁ ଯାଉଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନ ଆସିଥିଲେ ଡେରି କାହିଁକି? ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।